ଆମେ କହୁନୁ ଆମକୁ ଭତ୍ତା ଦିଅ, ଚାଉଳ କିଲେ ଦିଅ, ଡାଲି 500 ଦିଅ। ଆମେ କହୁଛୁ ଆମକୁ ଆମ କଳାକାର ଲାଇନ ଖୋଲିବା ପାଇଁ ପରମିଶନ ଦିଅ। ଖାଲି ଆମେ ଏଠି ଆମ ପାଇଁ ଲଢୁନୁ, ସାରା ଓଡ଼ିଶା ଲୋକଙ୍କ ପାଇଁ ଲଢୁ। ସାରା ଓଡ଼ିଶା ଲୋକ, ମୁଁ ପଚାରୁଛି, କିଏ ତମକୁ ସାଥ ଦେଇଦେଲା? କୋଉ ସେଲିବ୍ରିଟି ସାଥ ଦେଇଦେଲେ? ଯୋଉମାନେ ଯାଇକି ରାଲି କରି ସାଇକେଲ ପେଡି ପେଡି ଯାଉଛନ୍ତି, କିଏ କରିଦେଲା? ଏଇ ରାନୀ ପଣ୍ଡା କରିଦେଲା। ତମକୁ ମାରିବାକୁ ଟାଇମ ମିଳାନି, ମତେ ମାଇଲ। ସେଠି ଯାଇକି ପୁରା ଏମିତି ବଡ ବଡ ସେଲିବ୍ରିଟି ଦେଖାଯାଉଛ। ହଁ, କୋଉଠି ଥିଲା ବେ? କଳାକାର ଚିତା କଟୁଥିଲେ, କୋଉଠି ଥିଲ? ହଁ, କଳାକାର ଗୁମୁରି କାନ୍ଦୁଛି। ନବୀନ ସାର୍, ଆପଣଙ୍କ ଆଖିରେ କଣ ଦୁଶୁନି କି? ଦୁଶିବ କେମିତି? ଘର ଭିତରେ ତ ରହିଲେ। କଳାକାର ମଲେଇ ଗଲେ ଆପଣଙ୍କର କଣ ଅଛି ଜାଏଜ? ଭଲ କିରି ମୁଁ କହିଦଉଛି, ମୁଁ ଜାଣିଛି ୟା ପରେ ମୋର ପୁରା ଶହେ ଶହେ ମାରିବାକୁ ଆସିବେ, ଆସିବ ତ। ଏଇଟା ଟ୍ରେଲର, ରାନୀ ପଣ୍ଡା କହୁଛି ଏଇଟା ଟ୍ରେଲର। ତାପରେ କଣ ହବ ଦେଖିବ। ମୋର ଏତେ ସମ୍ମାନ, ଏତେ ଭଲ ପାଇବା, ଏତେ ହୃଦୟରୁ ତାଙ୍କ ପ୍ରତି ଏତେ ବେଦନା, ସବୁ ଫସର ଫଟେଇ ଦେଲ। ଓଡ଼ିଶା ଲୋକ ଭାବୁଥିଲେ ରାନୀ ପଣ୍ଡା ଯାତ୍ରା ଡାଇଲଗ। ଏବେ ଯାତ୍ରା ଡାଇଲଗ ମୁଁ ମାନି। ଆଉ ଯାହାର ଯାତ୍ରା ଡାଇଲଗ ଶୁଣିବାକୁ ଅଛି, ଖୋଲିଲା ପରେ ଆସିବ। ମୁଁ ଆଜି କହୁଛି।
କଳାର ପୂଜାରୀ ତମେ ଓଡ଼ିଶାର।
ଆମ ଦାବି ପୂରଣ କର, ଆମ ଦାବି ପୂରଣ କର। ସରକାର, ତମେ ଜବାବ ଦିଅ। ସରକାର, ତମେ ଜବାବ ଦିଅ। ଏ ଆମର ଦାବି ପୂରଣ କର। ଏ ଆମର ଦାବି ପୂରଣ କର। ଏ ଆମର ଦାବି ପୂରଣ କର। ସରକାର, ତମେ ଜବାବ ଦିଅ। ସରକାର, ତମେ ଜବାବ ଦିଅ। ସରକାର, ତମେ ଜବାବ ଦିଅ। ଆମ ଦାବି ପୂରଣ କର। କଳାକାରକୁ ସାହାଯ୍ୟ କର। ଏ ମଞ୍ଚ କଳାକାରକୁ ସାହାଯ୍ୟ କର। ଆମର ଦାବି ପୂରଣ କର।